ପଦ୍ମ ଛାଡି ଶଙ୍ଖ ଧରିଲେ ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ତରାଇ। ଧର୍ମଶାଳା ବିଜେଡି କାର୍ଯ୍ୟାଳୟରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ତରାଇ। ସେ ତାଙ୍କ ବହୁ ସମର୍ଥକଙ୍କୁ ନେଇ ମିଶିଛନ୍ତି ଶଙ୍ଖ ଦଳରେ। ଏହି ଅବସରରେ ତାଙ୍କୁ ବିଜେଡି ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ତାଙ୍କ ଉପସ୍ଥିତି ଦଳକୁ ସହାୟକ ହେବ ବୋଲି ବିଧାୟକ ବଳବନ୍ତ ରାୟ କହିଛନ୍ତି। ସେହିପରି ବିଜେଡିର ଜନାଭିମୁଖୀ କାର୍ଯ୍ୟ ପାଇଁ ସେ ବିଜେଡିକୁ ଆପଣାଇଛନ୍ତି ବୋଲି କହିଛନ୍ତି ତରାଇ।
ଏ ଦଳ ଯେକୌଣସି ସମୟରେ ଲୋକଙ୍କର, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଅହରହ ସଂଗ୍ରାମ କରି ଆସୁଛି। ଏହା ମୁଁ ଅଙ୍ଗେ ବି ଲିଭେଇଛି। ପୂର୍ଣ୍ଣତର ଏକ ଅନୁଷ୍ଠାନ, ମୁଁ ଦଳ ନୁହେଁ। ମୁଁ ଯେତେବେଳେ ଯେଉଁ ମୁଁ ପ୍ରାୟ କଂଗ୍ରେସରେ ମୋର କ୍ୟାରିୟର ଆରମ୍ଭ କରିଥିଲି ଏବଂ ତାପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ମଝିରେ କିଛି ଦିନ ମାତ୍ର ବିଜେପି ସହିତ କାର୍ଯ୍ୟକ୍ରମ କରିଛି ଏବଂ ଏବେ ଆପଣମାନଙ୍କ ସହିତ ବିଜୁ ଜନତା ଦଳ ସହିତ ଅଙ୍ଗାଙ୍ଗୀ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛି। ଯେଉଁ ନିଷ୍ପତ୍ତି ନେଇଛି, ଥରେ ପାଦ ପକାଇଲେ ମୁଁ ପଛକୁ ଫେରାଏ ନା ଏବଂ ଯେଉଁ ଦଳରେ ମୁଁ ଥାଏ, ମୁଁ ସେଇ ଦଳର ନିଷ୍ଠାପର ଭାବରେ କାର୍ଯ୍ୟ କରେ।
ପୂର୍ଣ୍ଣଚନ୍ଦ୍ର ତରାଇ ଯିଏ ଗତ ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ଆଜି ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଗତ ନିର୍ବାଚନ ମଧ୍ୟ ସେ ଲଢ଼ିଥିଲେ, ପାଖାପାଖି 10,000 ଭୋଟ ମଧ୍ୟ ପାଇଥିଲେ ଏବଂ ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରି, ଭରସା କରି ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ ଗତ ନିର୍ବାଚନରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପୂର୍ଣ୍ଣଚନ୍ଦ୍ର ତରାଇ ନିର୍ବାଚନକୁ ଓହ୍ଲାଇଥିଲେ ମଧ୍ୟ ପରାଜୟ ବରଣ କରିଥିଲେ। କିନ୍ତୁ ନିର୍ବାଚିତ ପ୍ରାର୍ଥୀ ଭାଗ୍ୟଧର ସେଠୀଙ୍କ ଅକାଳ ବିୟୋଗ ହୋଇଥିଲା। ଅଗଷ୍ଟ 9 ତାରିଖରେ ଏହି ସିଟ୍ ପାଇଁ ଉପନିର୍ବାଚନ ହେବାକୁ ଅଛି। ଏପରି ସମୟରେ ତରାଇଙ୍କର ନାରଙ୍ଗୀ ଛାଡ଼ି ସବୁଜ ରଙ୍ଗରେ ରଙ୍ଗେଇ ହେବା ଜିଲ୍ଲା ବିଜେପି ପାଇଁ ଅଡୁଆ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।